ଚୈତ୍ର ମାସ ଆସେ, ସେତେବେଳେ ଗାଁର ପୁରପଲ୍ଲୀ ହେଉ ଅବା ସହର, ସବୁଠି ମା ମଙ୍ଗଳାଙ୍କୁ ପୂଜା କରାଯାଏ। ତେବେ ସେଇ ପୂଜା କରିବାର ବିଧିବିଧାନ ତ ଅନେକ ସାରା ଅଛି। ପ୍ରଥମେ ପଚାରିବାକୁ ଚାହିଁବି, ଏଇ ପୂଜା କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ରହିଛି?
ନମସ୍କାର। ଆମର ଶ୍ରୋତାମାନଙ୍କୁ, ଆମର ଦର୍ଶକମାନଙ୍କୁ ଚୈତ୍ର ମାସର ଏ ଯେଉଁ ପବିତ୍ର ଅବସର ଚୈତ୍ର ମଙ୍ଗଳବାର, ଏ ଅବସରରେ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଚୈତ୍ର ମଙ୍ଗଳବାର ଯାହାକି କୁହାଯାଏ ଯେ ଏଇଟା ହେଉଛି ଗୋଟେ ମାନସିକର ପର୍ବ ଏବଂ ଅନେକ ଲୋକଙ୍କର ଜୀବନ ଭିତରେ ଯଦି ଆମେ ଲକ୍ଷ୍ୟ କରିବା, ଅନେକ ଲୋକଙ୍କର କାହିଁକି, ପ୍ରତ୍ୟେକ ମଣିଷର ଜୀବନ ଭିତରକୁ ଯଦି ଆମେ ଲକ୍ଷ୍ୟ କରିବା, ଜୀବନଟା ଅନେକ ପ୍ରକାରର ଭାବନା, ଚିନ୍ତା ଏବଂ କାମନାର ଗୋଟେ ଅବଧି। ତେବେ ମଣିଷର ଯେଉଁ ଇଚ୍ଛା, ସେ ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ସେ ଅନେକ ସମୟରେ ନିଜର ପ୍ରୟାସ ରହେ। ଅନେକ କ୍ଷେତ୍ରରେ ଯେଉଁଠି ନିଜର ପ୍ରୟାସ କାର୍ଯ୍ୟକାରୀ ହୁଏନି, ସେଠି ସେ ଈଶ୍ୱରଙ୍କ ଉପରେ ନିଜର ଆସ୍ଥା ବା ବିଶ୍ୱାସ ରଖିକିରି ତାଙ୍କୁ ମାଗୁଣି କରେ ଏବଂ ତାଙ୍କରି ଆଶୀର୍ବାଦରେ ତାର ଜୀବନର ସେ କାର୍ଯ୍ୟ ଚରିତାର୍ଥ କରିବା ପାଇଁ ସେ ପ୍ରଚେଷ୍ଟା ଜାରି ରଖେ। ଚୈତ୍ର ମଙ୍ଗଳବାର ଆମର ଓଷା ପର୍ବ ବା ଓଷା ଭାବରେ ଏହାକୁ ଗ୍ରହଣ କରିବା, କାହିଁକିନା ପର୍ବପର୍ବାଣୀ ଯାନିଯାତ୍ରା ଭିତରେ ଇଏ ଗୋଟିଏ ଓଷା ହେଉଛି ଗୋଟେ ସ୍ୱତନ୍ତ୍ର ବ୍ରତ, ଯାହାକୁ ଓଷା ବା ବ୍ରତ ଆମେ କହୁଛେ। ଏ ବ୍ରତ ହେଉଛି ସ୍ୱତନ୍ତ୍ର।